ଅନ୍ତର୍ଗତ ବୁଡୁରୁଙ୍ଗ ଗ୍ରାମ ପଞ୍ଚାୟତରେ ଖେଳ ସାମଗ୍ରୀ ଓ ଡଷ୍ଟବିନ୍ ବଣ୍ଟନ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇଛି। ବୁଡୁରୁଙ୍ଗ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବୁଡୁରୁଙ୍ଗ ଆଞ୍ଚଳିକ ହାଇସ୍କୁଲ, ଶିଶୁଣ୍ଡା ବୁଢ଼ାକେନ୍ଦୁ ହାଇସ୍କୁଲ ସମେତ ଶିଶୁଣ୍ଡା ମା ବୁଢ଼ାକେନ୍ଦୁ କ୍ରିକେଟ ଟିମ୍, ବୁଡୁରୁଙ୍ଗା ମା ବନଦୁର୍ଗା କ୍ରିକେଟ ଟିମ୍ ଓ ଧୋଡ଼ାପଲ୍ଲୀ ଅନ୍ଧାର ବାହାକି କ୍ରିକେଟ ଟିମ୍କୁ ଖେଳ ସାମଗ୍ରୀ ପ୍ରଦାନ କରିଛନ୍ତି ସେହି ଅଞ୍ଚଳର ସରପଞ୍ଚ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜଗନ୍ନାଥ ପ୍ରସାଦ ବ୍ଲକ ବିଡିଓ ଶ୍ରୀଯୁକ୍ତ ଅନୁପ ପଣ୍ଡା ଯୋଗ ଦେଇଥିଲେ। ବୁଡୁରୁଙ୍ଗ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ଧ୍ରୁବଚନ୍ଦ୍ର ବେହେରା ନିଜସ୍ୱ ଉଦ୍ୟମରେ ନିଜ ପଞ୍ଚାୟତକୁ ସୁନ୍ଦର ଓ ସୁସ୍ଥ ରଖିବା ଉଦ୍ଦେଶ୍ୟରେ 20ରୁ ଉର୍ଦ୍ଧ୍ୱ ଡଷ୍ଟବିନ୍ ଗ୍ରାମରେ ଲଗାଇବା ସହ ପଞ୍ଚାୟତର ଯୁବପିଢ଼ିଙ୍କ ସ୍ୱାସ୍ଥ୍ୟ ଓ ଖେଳ ପ୍ରତି ଆକୃଷ୍ଟ ବଢ଼ାଇବା ପାଇଁ ଖେଳ ସାମଗ୍ରୀ ବଣ୍ଟନ କରିଥିଲେ। ଆଗାମୀ ଦିନରେ ପଞ୍ଚାୟତରେ ଯୁବଗୋଷ୍ଠୀଙ୍କ ପାଇଁ ଏକ ଜିମ୍ ନିର୍ମାଣ କରାଯିବ ବୋଲି ସେ ପ୍ରସ୍ତାବ ଦେଇଛନ୍ତି। ଏହିପରି କାର୍ଯ୍ୟକ୍ରମ ପାଇଁ ଗ୍ରାମର ଯୁବକ ବହୁ ଆନନ୍ଦିତ ଥିବାର ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ସମାଜସେବୀ ମାନସ ରଞ୍ଜନ ପ୍ରଧାନ ପୂର୍ଣ୍ଣ ସହଯୋଗ କରିବା ସହ ମହିଳା ସଞ୍ଚୟିକା ସଂଘର ମହିଳାମାନେ ଏବଂ ଗ୍ରାମସେବକ ବସନ୍ତ କୁମାର ସାହୁ, ସମିତି ସଭ୍ୟା ଶ୍ରୀମତୀ ରୁବି ପାତ୍ର ପ୍ରମୁଖ ସହଯୋଗ କରିଥିଲେ।
ଆଜି କାର୍ଯ୍ୟକ୍ରମ କ'ଣ ଥିଲା?
ଆମର ବୁଡ଼ୁଙ୍ଗ ଗ୍ରାମ ପଞ୍ଚାୟତରେ କାର୍ଯ୍ୟକ୍ରମ ଥିଲା ଯେ ଆମର ସ୍ଥାନୀୟ ଗୋଷ୍ଠୀ ଅଧିକାରୀ ଆସିଥିଲେ। ସମସ୍ତ ଆମର ଯୁବକ ବନ୍ଧୁମାନଙ୍କୁ, ପ୍ରତି ଗାଁରେ ଯେଉଁ କ୍ରିକେଟ୍ କ୍ଲବ୍ ଅଛି, ସେମାନଙ୍କୁ ଆମର ସ୍ପୋର୍ଟସ୍ ଜିନିଷ ବଣ୍ଟନ କରାଗଲା। କ୍ରିକେଟ୍ ସାମଗ୍ରୀ ତ ଭଲିବଲ୍, ବ୍ୟାଡ଼ମିଣ୍ଟନ, କ୍ୟାରମ୍ ବୋର୍ଡ଼, ଏସବୁ ଜିନିଷ ଆମର ବଣ୍ଟନ କରାଗଲା। ପିଲାମାନଙ୍କର ଉତ୍ସାହିତ, ଶାରୀରିକ ମାନସିକ ଦିଗରେ ଉନ୍ନତି କରିବା ପାଇଁ ସେମାନଙ୍କର ଆମେ କ୍ରୀଡ଼ା ସାମଗ୍ରୀ ବଣ୍ଟନ କଲୁ।
ପାନୀୟ ଜଳ ଯୋଗାଣ ଅବ୍ୟବସ୍ଥା ନେଇକରି ଗ୍ରାମବାସୀ ଅଭିଯୋଗ କରୁଥିଲେ।
ଆମର ଆମର ବିଶେଷ କରି ଆମର ଟିକେ କରେଣ୍ଟ ପ୍ରୋବ୍ଲେମ୍ ଆମର ଏଇ ପଞ୍ଚାୟତ ପାଇଁ ଲାଗି ରହିଛି।
କ'ଣ କହିବେ?
କରେଣ୍ଟ ପ୍ରୋବ୍ଲେମ୍ ଆମେ ବାରମ୍ବାର ଆମର ଜେଇ ସାର୍ଙ୍କୁ କହିଲା ପରେ ବି ସେ ଟିକେ ମନ କାନ ଦେଉନାହାନ୍ତି। ସେଥିପାଇଁ ତାପରେ ଆମେ SDO executive ବି ଅଭିଯୋଗ କରିଛୁ। କରେଣ୍ଟର ସମାଧାନଟା ହେଇଗଲେ ପାଣି ବ୍ୟବସ୍ଥା ଶୀଘ୍ର, ଖୁବ୍ ଶୀଘ୍ର ଆମର ସମାଧାନ ହେଇପାରିବ।
ଆପଣ ପରିଚୟ?
ମୁଁ ହେଉଛି ମା ବୁଢ଼ାକେନ୍ଦୁ କ୍ରିକେଟ୍ ଟିମ୍ ଶିଶୁଣ୍ଡାର। ମୁଁ ହେଉଛି ମା ବୁଢ଼ାକେନ୍ଦୁ କ୍ରିକେଟ୍ ଟିମ୍ ଶିଶୁଣ୍ଡାର କ୍ୟାପ୍ଟେନ୍। ମୋ ନାଁ ହେଉଛି ହିମାନ ଶେଖର ବେହେରା।
ଆଜି କାର୍ଯ୍ୟକ୍ରମ କ'ଣ ଥିଲା, କ'ଣ ପାଇଲେ ଆପଣ?
ଆଜି ସରପଞ୍ଚଙ୍କ ଥ୍ରୋରୁ ଆମକୁ କିଛି ଖେଳ ସାମଗ୍ରୀ ମିଳିଲା ଓ ଆମେ ଖୁସି ଅଛୁ।
ଏହା ନେଇ ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ସାର୍, ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ହଁ, ଦେଖନ୍ତୁ, ଆଜି ବୁଡୁରୁଙ୍ଗ ପଞ୍ଚାୟତରେ ଆଜି ଆମର ପିଲାମାନଙ୍କୁ ସ୍ପୋର୍ଟସ୍ ସାମଗ୍ରୀ ବଣ୍ଟନ ଏବଂ ଗ୍ରୁପମାନଙ୍କୁ ଏବଂ ଗାଁମାନଙ୍କୁ ଡଷ୍ଟବିନ୍ ବଣ୍ଟନ କରାହେଇଛି। ଯେହେତୁ ଆମେ ଜାଣିଛେ, ପିଲାମାନଙ୍କ ପାଇଁ ପାଠ ପଢ଼ିବା ପାଇଁ ବହୁତ କିଛି ସୁବିଧା କରାହେଉଛି, କିନ୍ତୁ ଖେଳକୁଦ ପାଇଁ କିଛି ବେଶୀ ସୁବିଧା ନାହିଁ। ତ ମୁଁ ଧନ୍ୟବାଦ ଦେବି ସରପଞ୍ଚଙ୍କୁ, ସେ ତାଙ୍କ ତରଫରୁ ପିଲାମାନଙ୍କୁ, ହାଇସ୍କୁଲ ପିଲା ଏବଂ ଯୁବକମାନଙ୍କୁ କ୍ରିକେଟ୍ ସାମଗ୍ରୀ, ବ୍ୟାଡ଼ମିଣ୍ଟନ, ଭଲିବଲ୍ ଏସବୁ ପ୍ରଦାନ କରିଛନ୍ତି, ଯାହାଦ୍ୱାରା କି ପିଲାଙ୍କର ଆଗ୍ରହ ବଢ଼ିବ ଏବଂ ତାଙ୍କର ଶାରୀରିକ ସୁସ୍ଥତା ବଜାୟ ରହିବ। ଏବଂ ଗାଁମାନଙ୍କରେ ଯେଉଁ ଆମର ପରିମଳ ବ୍ୟବସ୍ଥା ଟିକେ ଅସୁବିଧା ହେଇଛି, ତ ଗାଁ ଗହଳି ସଫା ରହିବା ପାଇଁ ଆମର ଡଷ୍ଟବିନ୍ ବଣ୍ଟନ କରାହେଇଛି। ଆମେ ଲୋକଙ୍କୁ ଅନୁରୋଧ କରିଛୁ, ସେମାନେ ନିଜ ଘର ବାଡ଼ି ଦାଣ୍ଡ ସଫା ରଖିବେ ଏବଂ ଡଷ୍ଟବିନ୍ ବ୍ୟବହାର କରିବେ। ଏବଂ ଆଗାମୀ ଦିନରେ ମଧ୍ୟ ଆମେ ଚେଷ୍ଟା କରିବୁ, ଆମର ଡେଙ୍ଗୁ ଉପରେ ମଧ୍ୟ ଏକ ରାଲି ତିଆରି କରିବୁ ଏବଂ ଆମର ଯେଉଁ ପାଣି ଯେଉଁ ଜମିକି ରହୁଛି, ସେଇଟା ଆମେ ସଫା କରିବା ଚେଷ୍ଟା କରିବୁ, ବ୍ଲିଚିଂ ପକାଇକିରି ସଫା କରିବା ଚେଷ୍ଟା କରିବୁ।
ସାର୍, ଗ୍ରାମବାସୀ ଅଭିଯୋଗ ରଖୁଛନ୍ତି ପାନୀୟ ଜଳ ଅବ୍ୟବସ୍ଥା ନେଇ, ଏହା ନେଇ କେବେ ସମାଧାନ କରିବେ?
କିନ୍ତୁ ପାନୀୟ ଜଳ ତ ତାଙ୍କର ଲାଇନ୍ କାମ ଚାଲିଛି ଏବେ। ଯେହେତୁ କରେଣ୍ଟ ଠିକ୍ସେ ରହୁନି, ସେଥିପାଇଁ ସପ୍ଲାଏ ପାଣି ଟିକେ ଅସୁବିଧା ହେଉଛି। ତ ଆମେ ମଧ୍ୟ ଜେଇଙ୍କୁ ଏବେ କଥାବାର୍ତ୍ତା କରିବୁ ଏବଂ ଚେଷ୍ଟା କରିବୁ ସମାଧାନ କରିବା ପାଇଁ।
ନାଇଁ, ପାଇପ୍ ଲାଇନ୍କୁ ନେଇକରି କିଛି ସମସ୍ୟା ଗାଁରେ ଦେଖାଯାଉଛି, ଯାହା ଗାଁ ଲୋକ ଅଭିଯୋଗ ଆଣୁଛନ୍ତି।
ଦେଖନ୍ତୁ, ଡିଭିଜନ ତରଫରୁ ତ ପାଇପ୍ ଲାଇନ୍ ଏବେ ପଡ଼ୁଛି, କାମ ଚାଲିଛି। ଯେହେତୁ ତାଙ୍କର ଟେଣ୍ଡର ବାହାରେ କିଛି କିଛି ସାହି ରହିଯାଉଛି, ସେଇଟା ତାଙ୍କର ଏଇଠି କଭର ହେଉନି। ତ ତଥାପି ଆମେ ଚେଷ୍ଟା କରିବୁ ସବୁ ସାହି କଭର କରିବା ପାଇଁ।
ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ଲକ୍ଷ୍ମୀନାରାୟଣ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।